ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି। ଆରେ କୁନା ଝୁଲାନୁ ବୁଲେ ଆନବୁ ଘାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି।
ହଁ। ଛିରେ କେଚ କେଚା।
ଇ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। କୁନା ଝୁଲା କୁନା ଝୁଲାନୁ ବୁଲେ ଆନବୁ ଘାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଅଲେଖ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ଟୁକେଲ ଗୋଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦିକେ ଯିବୁ? ଜାନିଛୁ ତ ନନି ଜଗତର କଥା, ଚୁଟିକେ ମତେ କଟାବ। ଜଗତ କେ ମାର ଗୁଲି ଯିମି ନ ମୁଇଁ ଚାଲି ଝୁରୁଙ୍ଗା ଗାଦିକେ ବୁଲି। ଆରୁ କାଏଁ କାଏଁ ଗାଦି ଅଛେ ବୋଇଲେ ଆନବୁଗା ମତେ ଭୁଲେଇ। ମହିମା ଅଲେଖ ଦୟା କଲେ ନନୀ ରେ ଆମେ ବୁଲି ଆଏମା। ତାଲବଟା ଛାଇ ତାଲବଟା ଛାଇ ନା ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ଭୁଲି ଭୁଲି ଭୁଲି। ସବୁ ବାବାଙ୍କର କଥା ନୁହେଁ କହିବାର। ଇହାଦେ ଯେନ୍ ପାପି ବାବା ଗୋଟେ ହେନ୍ତା କାମ କଲା, ସେ ତାଲବଟା ଛାଇନେ ଗୋଟେ ଲୋଭ, ଗୋଟେ ନାରୀ ଜାତିର ନାରୀକେ ସେ ଚିହ୍ନି ନାଇଁ ପାରବା। ଦୁଇଟା ନାଁକେ ବିଶ୍ୱାସ ନାଇଁ କରବ, ଗୋଟେ ନିଆଁ ଆଉ ଗୋଟେ ହେଲା ନାରୀ। ନାରୀ ମୋହ ମାୟାରେ ଗୋଟେ ବାବା ଲୋକ ପଡ଼ବାର କଥା ତାକୁ ନିଶ୍ଚିନ୍ତ ଭାବରେ କୁମ୍ଭୀପାକ ଦୋଷ ଲାଗବା।
ନେଇ ସେ ଗୋ।
ଗୋଟେ ଧର୍ମକେ ସେ ଖରାପ ନଷ୍ଟ କଲା, କୁଦୃଷ୍ଟି ପଡିଲା ବୋଲିକରି।
ହଁ।
ଏ ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି। ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ଏ ମତେ ନେ ବାବାଜୀ ଗୋ କରି ମାତାଜୀ। ଧୀରେ ଧୀରେ ଜାଣିଥାରେ ହେ ପର ପୀରତି ବିଷମ। ତୁମେ ଜାଣିଛ କି ନାଇଁ, ଗୋଟେ ସ୍ତ୍ରୀ ଜାତି ନିଜ ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସମ୍ପର୍କ ରଖିଲେ କାଣା ହେସି? ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ଥିଲେ।
ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
ଦେଖିଲୁ
ଏକମାତ୍ର ସୁନ୍ଦରୀ ଥିଲା।
ସୁନ୍ଦରୀ ହୟ ଗୋ ହୟ ଗୋ, ଟିକେ ଶୁଣୁ ତ ହୟ ଗୋ, ତମକୁ ଦେଖି କରି ଭାଇ ଖାଇ ସୁନ୍ଦରୀ ପରି।
କେନ୍ତା ଚାଲୁଛେ ଦେଖୁଛ କି ନାଇଁ?
ଏବେ ନେ ନା ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖିକରି ମକର ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ତାର ସଙ୍ଗେ ଏତେ ସୁନ୍ଦର ଦିଶୁଥିଲ ତୁମେ।
ହଁ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାର ଯୌବନରେ ମୋହିତ ହେଇଗଲେ ଆଉ ଆସିକରି ସ୍ୱର୍ଗର ମର୍ତ୍ତ୍ୟକୁ ଅହଲ୍ୟା ସଙ୍ଗେ ପିରତି କରିଥିଲେ।
ହଁ,
ମକେ ବି ମିଟିଂ ବସେଇଥିଲା, ମୁଇଁ ନାଇଁ ବନି।
ଯିବାର ଲୋକ କିଏ ରୋକି ପାରସି କେ? ତମକୁ ଯିବାର ସୀମା କେ ରୋକି ପାରବା କେ କହ? ନାଇଁ ଗୋ। ଏ ମକର ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପଥର ହେଇଯାଇଥିଲେ।
ଓ। ହଁ। ଆଚ୍ଛା।
ଇ ବୃନ୍ଦାବତୀ ନାମେ ସେ ମହାସତୀ ଜଳନ୍ଧର ଅଟେ ତା ନିଜର ପତିରେ ମ ଜାଣିଥା ଦୁତିରେ ତାର ତ କେବେ ନେଇ ହେଲା ମରଣ, ନାଇଁ ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷ।
ପର ପୀରତି
ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା।
ଥିଲେ ଥିଲେ।
ଏତେ ଅନ୍ୟାୟ ଏତେ ଅତ୍ୟାଚାର କରୁଥିଲା ଯେ ଦେବତା ମାନେ ସହି ନାଇଁ ପାରୁଥାଏ।
ହଁ।
ଜଳନ୍ଧରକେ ମାରବା ପାଇଁ ଦେବତା ମାନେ କୂଟ ଚକ୍ରାନ୍ତ କଲେ
ଆଚ୍ଛା ଆଚ୍ଛା।
କଲେ।
ଆଉ ନାରଦ ମହର୍ଷିକେ ଦିନେ ପଠେଇଥିଲେ ଜଳନ୍ଧର ପାସକେ।
ହଁ।
ହଁ ହଁ।
ନାରଦ କେନ୍ତା ଲୋକ ଜାଣିଛ ତ?
ଟିକେ ଛନ୍ଦିଆ ଲୋକ ହେ।
ଇନର କଥା ସେନ କରି କରି ହୁଚୁଚେ କରି ମାରଲ ବୁଝେସ।
ହଏ ହଏ ହଏ।
ଆଚ୍ଛା, ମୁଇଁ ନାରଦ ଆଏ କଥା କି ମାନ, ଆଉ ତୁମେ ସେ ଜଳନ୍ଧର।
ହଁ। ହଁ। ଆଚ୍ଛା, ମୁଇଁ ଜଳନ୍ଧର।
ମୁଇଁ ତୁମର ଘରକେ ଯାଉଛେ, ମତେ କେନ୍ତା ମାନ୍ୟତା ଦେବ?
ଠିକ ଅଛି।
ଏ ନାରଦ ଏବେ କେନୁ ମଟନ ମୁଟନ ଆଣିଥ।
ହୁଁ ହୁଁ। ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର ଦେଖୁଛ ବାବା ବୋଲବା କେ ନାରଦ କେ?
ନମସ୍କାର ବାବା। ହଏ ଗୋ, ନାରଦ ଗୋଟେ ବୁଢା ଲୋକ ଯେ ଜଳନ୍ଧର କାଁ ବୋଲବା, ବୋବା ମେନେ କରବା ଯେ କକା ବୋଲବା କାଁ?
ଆସନ ଗ୍ରହଣ କରନ୍ତୁ ମହର୍ଷି ବୋଲେ।
ହଁ, ହାଟା ମୁଇଁ ବହଣୀ ଗନି।
କେନ୍ତା ସେ ଫେର ଥରେ ନାରାୟଣ ନାରାୟଣ ନାରାୟଣ।
ହଁ, ଠିକ ଅଛି। ହୁଁ। ଆସନ ଗ୍ରହଣ କରନ୍ତୁ ମହର୍ଷି ନାରଦ। ବବା ତ ନର୍ଦି ଅଛି ନା, ମୁଇଁ ହେଲେ କାଁ ବୋଲବି?
ମନେ ରଖିଥା ଜଳନ୍ଧର, ତୁଇ ଯେନ୍ ଅନ୍ୟାୟ ଅତ୍ୟାଚାର କାମ କରୁଛୁ, ଧନ ଜନ ସବୁ ତୋର ପାଖରେ ଅଛି, କିନ୍ତୁ ମନେ ରଖିଥା ଗୋଟେ ଜିନିଷଟେ ତୋର ପାଖରେ ନାହିଁ।
ହଁ ବୁଆ। ହଁ। ହଁ ବାବା, ପୁରିଛେ। କାଣା ନେନ ବୋଲ?
ଏ ଆର୍ଗନ ପାଇପ ଗାଡ଼ିଟେ ନେଇ ନ ତୋର ଲଗେ।
ଗାଡ଼ି କେନ୍ତା ନେନ?
ସେଟା ଅଛି।
ହୁଁ।
ଜଳନ୍ଧର ଗାଡ଼ି ବସବା।
କେଟା ବସବା?
ଜଳନ୍ଧର କେ ନାରଦ ମହର୍ଷିଟା କହୁଛନ୍ତି ତୋର ପାଖରେ ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ନାହିଁ।
ଏ ତାର ମାନେ ହୁଛୁଚାବାର ପ୍ଲାନ୍ କରୁଛେ।
ହୁଚୁଚେ ଦଉଛନ୍ ତ ପାର୍ବତୀକୁ ହରଣ କରିବା ପାଇଁ ଜୁସ୍ତ ଜଳନ୍ଧର କୈଳାସପୁରକେ ଯାଇଛି।
ସହି ନାଇଁ ପାରଲା ଲୋକର କଥା କେ ବି ଦେଖ।
ହଁ, ଇ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କଲେ ତରଣ।
ମହାଦେବ ତତେ ମାରିଦେବି ଜଳନ୍ଧର, ତୁଇ ପାର୍ବତୀକୁ ନେବା ପାଇଁ ଆସିଛୁ।
ଆଚ୍ଛା।
ତ୍ରିଶୂଳ ଧରଲେ ଆଉ
ଏ ଛେରା ଛେରା
ଜଳନ୍ଧରକେ ମାରବା ପାଇଁ ମହାଦେବ ବାହାରିଛନ୍, କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ବାହାରଲେ ଚାଲୁଛେ ଫାଇଟିଂ।
ଦୁଇ ଲୋକର ଯୁଦ୍ଧ କଡ଼ାକଡ଼ି ଚାଲୁଥାଏ, କିଏ କାହାଠାରୁ କମ ନେଇ, କାହାର ବି ମୃତ୍ୟୁ ନେଇ ହଉଥାଏ, କିଏ କିଏ ବି ନେଇ ମରୁଥାଏ।
ଦୁଇ କେ ଦୁଇ ନେଇ ମରୁଥି। ଛି ରେ, ମତେ ଯଦି ଆଗରୁ ଦୁଇ ଏକ ଦିନ ଯଦି ଫୋନ ଫୋନା ଲଗେଇଥିଲେ ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦିତେ।
ଉଡ଼େଇ ଦେଇଥିବେ।
ଜଳନ୍ଧରକେ ତୁମେ ମାରବ?
ମାର ବୋଲେ
ଜଳନ୍ଧର ପାଦ ତଲେ ପରେ 33 କୋଟି ଦେବତା କଟୁଥିଲେ।
ଥିଲେ ସେଟା ସୁର ନେଇ ନା।
କେନ୍ତା ବେ ନାଇଁ ପାରା ପ୍ରଭୁ। ନାଇଁ ନାଇଁ ନାଇଁ, ନାଇଁ ପାରା।
କାହିଁକି ଦୁଇ ଲୋକର ମୃତ୍ୟୁ ନେଇ ହଉଥାଏ ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ହଁ, ଘୋଡ଼ା ବାରି।
ମକର, ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ। ଏଟା ଆଜି ସିନା ପଥର ହେଇଯାଇଛନ୍। ସତୀ ସ୍ତ୍ରୀ ଥିଲେ ବୋଲିକରି ତାର ସ୍ୱାମୀ ଜଳନ୍ଧରକେ ଭଗବାନ ବିଷ୍ଣୁ ବି ମାରି ନେଇ ପାରୁଥିଲେ, ମହାଦେବ ବି ମାରି ନେଇ ପାରୁଥିଲେ। ଆଜିକାଲି ମା ମାନେ ଯଦି ସତୀ ଥିବେ, ବାପାଙ୍କର ପ୍ରତି କେବେ ବି ବିପଦ ନେଇ ଆସେ। ମା ମାନେ ଯଦି କୁକର୍ମ ଅସତୀ କାମ କରିବେ, ନିଶ୍ଚିନ୍ତ ଭାବରେ ବାପା ମାନଙ୍କୁ ସେ ଭୋଗ କରବାକେ ପଡସି।
ପଡ଼ସି
ଏ ମକର, ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଓରେ ଭଲ ଗତି, କେନ୍ତା ଭଲ ଗତି ନେଇ ବୋଇଲ?
କାଇଁ ଭଲ ଗତି? ତୁମେ କେତେଟା ମନୁଷ କରିଛ କି? ମତେ ମନୁଷ ଖାଲି ଦେଇଛ।
କାର ଗତି ତ କି ନି ଗତି ତ ମୋର ଅଛି ଭଗବାନର ଧର୍ମେ ନାଇଁ କେଁ? କେତେଟା ମନୁଷ୍ୟ କଲ ନାଇଁ ବଲବ ମକର, ତିନିଟା ମନୁଷ୍ୟ କଲ।
କିରା ହେଇକରି ମରିଯିବ ରେ ଅଲାଜୁକ।
ମୁଇଁ ତ ଭଗବାନ କେ ଜପୁଛେ।
ଟିଙ୍ଗ ଧରିଛ କାଁ?
ନାଇଁ, ଧର ମୁଇଁ ଦଉଛେ।
କାଇଁ ହେଲା ଯେ ଏତେଟା କଲ କହ ତ?
ଏଟା ବଡ଼ ଦିଅ ଆଜ୍ଞା।
ପିଲା ଛୁଆ ନାଇଁ ହେଲା ଜି।
ଛି, କିରା ହେଇଯିବ ରେ ଅଲାଜୁକ।
ମୁଇଁ ତ କହୁଛେ ଭଗବାନ କେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲା, ନାଇଁ ହେଲା, ମତେ ହେ କିରା ଗୁଟେ ବି ହଉ ବୋଲଛେ।
ଆରେ ଏତ୍କିଟା ଏଇଟା ପଡିଛନ୍ ଯେଟା କାଟଛ।
ହେ କିରା ଗୋଟେ ହେବା ଯେ ମା ବୁ ଦେ ବଲବା ଶିଶୁ ମନ୍ଦିର ପାଠ ପଢି ଯିବା କେନ୍ ଏଇରେ କେନ୍ ଲଗ ମାରି ହେବ।
ହରେ ମକର,
ଓ ପିଲା କିରା କୁରି ସୁଗବୁଗା ବା ବୁଆ ବଲବା କକା ବଲବା ବୋଲଛ, ସୁଗବୁଗ ତ ଥିବା ଚୁପଚାପ।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖସି, ସେନ୍ତା ସ୍ତ୍ରୀ ମାନେ କେନ୍ତା ହେସନ୍ ଜାଣିଛ?
ହଁ, ଆଚ୍ଛା, କେନ୍ତା ହେସ?
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଏସି।
ହଁ,
ଏଇଟା ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି।
ଆଚ୍ଛା,
ତେଣୁ କରି ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ଆମେ ଗ୍ରହଣ କରବାଟା ନୁହେଁ। ସେ ଆର ଜନ୍ମରେ 7 ଜନ୍ମ ପର୍ଯ୍ୟନ୍ତ ଆମେ ବିଧବା ହେଇକରି ରହିମା।
ଆମର ଗାଁ ବି କହୁଥିଲେ ମକର, ଏଇଟା କଥା ପଡିଲା କେ ମୁଇଁ କହିଦଉଛେ।
କ୍ୟା ବୋଲି କହୁଥିଲେ?
କାଁ ବୋଲୁଛ?
ଯେନ୍ ମାଇକିନା ଯଦି ପର ପୁରୁଷ ସହିତ ଏନ୍ତା ଯଦି ବ୍ୟବହାର କରବା, ଖରାପ ବ୍ୟବହାର ବୋଇଲେ କାଣା ହଉଛି ବୁଝିପାରିଲ?
କାଣା
କାଣା
ଇଚନ୍ ତ ଯୁବା ଯୌବନ ଅଛି ଯେ ଲୋକ ଦେଖିଲେ ବି ରଟକି ପଡୁଛନ୍ କି ସେ ବି ହଁ ମା କରୁଛେ, ଚାହରା ଚାହରା ଦେଖଉଛି। ଯଦି ବୁଢୀ ହେଇଯିବା,
ହଏ, କାଣା ହେସି?
ବୁଢା ବୁଢୀ ହେବା?
ଠେଙ୍ଗା ଯଦି ଧରବା, ହାତେ ଯେ ଲମ୍ସି କାହେଲେ
ହଁ, ହେଟା ତ ପ୍ଲାଷ୍ଟିକ ଦେ ହାଟକ ଯେନ୍ ଲମ୍ବା।
ଆର୍ ପରେ କହି ଦଉଛେ ଶୁନ, ଆର୍ ଲାଷ୍ଟ କେ ଯଦି ଠେଙ୍ଗା ଠୁଙ୍ଗି ଧରି ନି ପାରଲେ ଏନ୍ତା ହେସିଲେ ମତେ ଦେଖ ଏ ମକର।
କେନ୍ତା ହେବା?
ଠିକ ହେସି, ଯେନ୍ତା ସ୍ତ୍ରୀ ମାନଙ୍କୁ ହେନ୍ତା ହେବାର କଥା।
କେନ୍ତା ହେବା?
ତେଣୁ କରି କରି ମା ମାଉସୀ ସମସ୍ତେ ଆମେ ନିଜର ସ୍ୱାମୀ ସେବା ଅନ୍ୟ ପୁରୁଷ ଗ୍ରହଣ କରବାଟା ନୁହେଁ।
ଆଚ୍ଛା ଆଚ୍ଛା,
ସ୍ୱାମୀ ସେବା ହିଁ ମାଧବ ସେବା।
ମୋର ଗଲତି ହେଇଗଲା।
ଏ ମକର, ଆଗୋ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ଓ ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ଜଳନ୍ଧରକେ ମାରି ନେଇ ପାରୁଥିଲେ ବୋଲିକରି ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ, କେନ୍ କେନ୍ ତାର ହେଲେ
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ।
ବୋଲେ?
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବି ଗୁଣ। ଭଗବାନ ବିଷ୍ଣୁ ଯେତେବେଳେ ଜଳନ୍ଧର ରୂପ ଧାରଣ କରିକରି ବୃନ୍ଦାବତୀକୁ ରମଣ କଲେ, ବୃନ୍ଦାବନୀ ଯେତେ ସତୀ ଥିଲା ସେତେ ତାର ସତୀପଣଟା ନଷ୍ଟ ହେଇଗଲା।
ଆଚ୍ଛା
ନଷ୍ଟ ହେଇଗଲା ପରେ ତାର ସ୍ୱାମୀ ଜଳନ୍ଧରକେ ମାରିଦେଲେ। ମା ବୃନ୍ଦାବତୀଙ୍କର ସିନ୍ଦୁର କଳା ପଡ଼ିଗଲା, ଶଙ୍ଖା କଳା ପଡ଼ିଗଲା।
ଆଚ୍ଛା
ଜାଣିଲା ଯେ ବୃନ୍ଦାବତୀଟା ମୋର ସ୍ୱାମୀ ନେଇ ହେଇଥିବେ, ମୁଇଁ ଗୋଟେ ସତୀ ସ୍ତ୍ରୀ, ମୋର ଶଙ୍ଖା ସିନ୍ଦୁର କେନ୍ତା କଲା ହେଇଗଲା? କିଏ କିଏ ତୁମେ ଆସିକରି ମୋର ସଙ୍ଗେ ଛଳନା କରି ପିରତି କଲ?
ଆଜ୍ଞା
ଦେଖାଅ, ଦେଖାଅ, ଦେଖାଅ ତୁମର ଅସଲି ରୂପ।
ଆଜ୍ଞା ଗୋ,
ତ ଭଗବାନ ବିଷ୍ଣୁ ସେଇ ଜାଗାରେ ଉଭା ହେଲେ।
ବିଷ୍ଣୁ, ଏଇଟା ବିଷ୍ଣୁ।
ବିଷ୍ଣୁଙ୍କୁ ଦେଖିଲା ପରେ ବୃନ୍ଦାବତୀ ଆଉ ସହି ନାଇଁ ପାଇଲେ, ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତମକୁ ମୁଇଁ ପୂଜା କରୁଥିଲି ପ୍ରଭୁ, ତୁମେ ମୋର ସଙ୍ଗେ ଏତେ ବଡ଼ କୁକର୍ମ କଲ, ଯୋ ମୁଇଁ ତମକୁ ଅଭିଶାପ ଦଉଛେ, ଆର୍ ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯାଉ।
ନାଇଁ ପାରିଲେ, ନାଇଁ ପାରିଲେ। ବୋଲ କାଲିଆ। ହେଇଯିବା, ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ। ପଥରଟା କେନ ଅଛି ଜାଣିଛ?
ଏ ଆମର ପାତଲ ଗଙ୍ଗା କେ ଦେଖିଯିବ।
ଏ ବୁମ୍ବା ବୁମ୍ବାଟା
ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ପଡ଼ିଛନ୍।
ସେଟା
ହଁ।
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ମୋର ସ୍ୱାମୀ ତମକୁ ବି ହେନ୍ତା କାଟୁଥିବେ।
କାଣା କାଟବେ ପଥର କି?
ପଥରକେ କିଏ କାଟସି?
କିଏ?
ଗୋଟେ କୀଟ ରୂପରେ ଜନ୍ମ ହେଲା ଜଳନ୍ଧର, ଆଉ ଭଗବାନ ବିଷ୍ଣୁଙ୍କୁ କାଟୁଛି।
ଆଚ୍ଛା, ହଁ,
ସେ ପଥରକେ ଗୋଲ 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 କରି କରି ବନାସି, ଆଉ ସେଟାକେ କହସନ୍ ଶାଲିଗ୍ରାମ।
ହଁ, ସାଲାରେ ଗ୍ରାମ
ତ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ
ସେଟାକେ 100 ଗ୍ରାମ ବୋଲସନ୍।
ଶାଲିଗ୍ରାମ।
ସାଲେ ଗ୍ରାମ କେନ୍ ବାର ଶୁଣୁଛୁ? ଆଚ୍ଛା, ସେ
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ନିତେଶ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି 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 ବୋଲ। ଆମର ନାୟକ ବାବୁ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତ ବିଷ୍ଣୁ ଭଗବାନ ଆଶୀର୍ବାଦ କଲେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା, ଅନ୍ୟ ଗତି ନାହିଁ।
ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଆଚ୍ଛା,
ମୁଇଁ ଯଦି ଜଳନ୍ଧର ରୂପ ଧାରଣ କରି କରି ତୋର ସଙ୍ଗେ ପିରତି କରିନେଇଥିତି ବେଲେ ବିଶ୍ୱ ବ୍ରହ୍ମାଣ୍ଡକେ ଜଳନ୍ଧର ରାକ୍ଷସ
ହଁ
ରଖିନି
ରଖି ନେଇ ଦେଇଥିତା। ତେଣୁ କରି କରି ବିଶ୍ୱ ବ୍ରହ୍ମାଣ୍ଡକେ ରଖବା ପାଇଁ ଗୋଟେ ଲୋକର ମାରିଲି ମତେ କାଣା ଅସୁବିଧା କାଣା ହେଲା କହ?
ରକ୍ଷା କରିବା ପାଇଁ
ହଁ ହଁ
ଯା, ମୁଇଁ ତତେ ଆଶୀର୍ବାଦ କରୁଛେ ବୃନ୍ଦାବତୀ, ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ତୁମେ ଜନ୍ମ ହେବ।
ହଁ
ଆଉ ମୁଇଁ ତୁମେ ତ ମତେ ପଥର କରିଦେଇଛ, ଶାଲିଗ୍ରାମ ରୂପରେ ତୁମକୁ ବିବାହ କରିବି।
ହଁ, ଯେ ପଥର କେନ୍ ଥିବା ହେ ସାଲେ ଗ୍ରାମ
ବୃନ୍ଦାବତୀ ଗଛ ତଲେ ଶାଲିଗ୍ରାମ ରଖସନ୍ କି ନି? ଯେନ୍ ଜାଗାରେ ବୃନ୍ଦାବତୀ ଗଛ ଥିବା ସେ ଜାଗାରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ବାସ।
ରକ୍ଷା ସିମେଣ୍ଟ ତାମାନେ।
ହଏ ମକର
ତୋର ମୋର ପୂଜା ଯେତେବେଳେ କଳିଯୁଗରେ ହଉଥିବା ବୋଇଲେ ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ବି ଗ୍ରହଣ ନେଇ କରେ। ମା ମାନେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଯଦି ତୋର ସେବା କରିବେ ବୋଇଲେ ବୈକୁଣ୍ଠ ପ୍ରାପ୍ତ ହେବା।
ଓଦା ବସ୍ତ୍ର। ଆଚ୍ଛା, ଇ ବୃନ୍ଦାବତୀ ସେବାତି ଓଦା ବସ୍ତ୍ର ଚଲୁଛି।
ବୃନ୍ଦାବତୀ ସେବା କରିଦେଲେ ନେଇ ହୁଏ, ଜାଣିଛ? ଆଚ୍ଛା, ତୁମେ
ଏ ଭାଇ,
ଏ ଦେ ବୁଢ଼ୀ ଗନି ନା କରି କରି
ବୃନ୍ଦାବତୀ ପୂଜା କରୁଛ?
ବୃନ୍ଦାବତୀ କରି କରି କେନ୍ତା
ଆଚ୍ଛା, କେନ୍ତା କରି ବୃନ୍ଦାବତୀ ପୂଜା କରୁଛ?
ବୃନ୍ଦାବତୀ ସେବା ଦେଖ, ଇଆଡ଼ ଶୁଣ।
ଚାଟ କରିଦିଅନି କି ଦେଲାଟା ଏଇଟା।
ହଁ।
ବୃନ୍ଦାବତୀ ସେବା ମୁଇଁ କରବାରଟା ମୋର କଥା ମୁଇଁ କହି ଦଉଛେଁ। ସକାଲେ ଉଠସି, 8-9 ବାଜିଲା ଖୁରିକିନା ମାଜି ଦେସି, ପେନ୍ ପୁନା ଅନ୍ଧନ ବସେଇ ଦେସି, ସିଧା ଚାଲସି ଗଧି ଗାଧି ଫାଦି କରି ଆସନି, କପଡ଼ା ପତା ପଲଟାନି, ପେନ୍ ବାସି ବୁସା ଖାନି, ଗୁଟେ ଗଡ଼ିଆ ପେନ୍ ଧରନି, ତୁଳସୀ ବୁନ୍ଦେ।
ବାସି ଭୁଷା।